A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 249.
ଥରେ ଗୌତମ ବୁଦ୍ଧ ତାଙ୍କର ଶିଷ୍ୟମାନଙ୍କ ସହ ପରିଭ୍ରମଣରେ ଯାଉଥିଲେ। ପ୍ରଚଣ୍ଡ ଖରାରେ ଚାଲି ଚାଲି ଅନେକ ବାଟ ଯିବା ପରେ ତାଙ୍କୁ ଭୀଷଣ ଶୋଷ ଲାଗିଲା। ସେ ଆଉ ଆଗକୁ ନ ଯାଇ ଗୋଟିଏ ପୋଖରୀ କୂଳରେ ଥିବା ଗଛ ମୂଳରେ ବିଶ୍ରାମ ନେଲେ। ଜଣେ ଶିଷ୍ୟକୁ ପଠେଇଲେ ପୋଖରୀରୁ ଜଳ ଆଣିବା ଲାଗି। ଶିଷ୍ୟ ପୋଖରୀ ପାଖକୁ ଆସି ଦେଖିଲେ ଅନେକ ପିଲା ପୋଖରୀ ପାଣିରେ ନାଚିକୁଦି ଗାଧୋଉଛନ୍ତି, ଯାହାଫଳରେ ପୋଖରୀର ପାଣି ପୂରାପୂରି ଗୋଳିଆ ହେଇଯାଇଛି। ଶିଷ୍ୟ ଆଉ ସେ ଗୋଳିଆ ପାଣିକୁ ନ ଆଣି ବୁଦ୍ଧଙ୍କ ପାଖକୁ ଫେରିଆସିଲେ ଆଉ ପାଣି ନ ଆଣିବାର କାରଣ କହିଲେ। ବୁଦ୍ଧ ଟିକିଏ ହସିଦେଇ ଶିଷ୍ୟଙ୍କୁ କିଛି ସମୟ ଅପେକ୍ଷା କରିବାକୁ ଇଶାରା ଦେଲେ। ଘଣ୍ଟାଏ ପରେ ଶିଷ୍ୟ ବୁଦ୍ଧଙ୍କ ନିର୍ଦ୍ଦେଶରେ ପୁଣି ପୋଖରୀ ପାଖକୁ ଗଲେ। ପୋଖରୀରେ କେହି ପିଲା ନଥିବାରୁ ପାଣି ସ୍ଥିର ଓ ପରିଷ୍କାର ହେଇଯାଇଥିଲା। ଶିଷ୍ୟ ସେଇ ପାଣି ଆଣି ବୁଦ୍ଧଙ୍କୁ ପିଇବାକୁ ଦେଲେ। ଗୌତମ ବୁଦ୍ଧ ପାଣି ପିଇସାରି କହିଲେ, ଦେଖିଲ ତ, ଗୋଳିଆ ଜଳ କିଭଳି ଆପେ ଆପେ ପରିଷ୍କାର ଜଳ ହେଇଗଲା। ଏଇଥିପାଇଁ କଣ ତମକୁ କିଛି କରିବାକୁ ପଡ଼ିଲା? ପୋଖରୀର ପାଣି ପରି ମଣିଷର ମନ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଯୋଗୁଁ ମନ ଅସ୍ଥିର ହେଇ ଗୋଳିଆ ହେଇଯାଏ। ସେ ପରିସ୍ଥିତିରେ ଅଧିକ ଆଉ ଚିନ୍ତିତ ନ ହୋଇ ମନକୁ କିଛି ସମୟ ପାଇଁ ସେମିତି ଛାଡ଼ିଦେବା ଉଚିତ। ମନ ଆପେ ଆପେ ସ୍ଥିର ଓ ଶାନ୍ତ ହେଇଯିବ। ଏ ଗପଟି ମୁଁ ମୋ ସ୍କୁଲ ଟିଚର ଚନ୍ଦ୍ର ସାର୍ଙ୍କଠାରୁ ଶୁଣିଥିଲି। ଯେବେ ବି ମୋ ମନ ଅସ୍ଥିର ରହେ, ଅଶାନ୍ତିରେ ମୁଁ ଛଟପଟ ହୁଏ, ଏଇ ଗପଟିକୁ ମନେ ପକାଏ ଆଉ ମୋ ମନର ଅବସ୍ଥା ଠିକ୍ ହବାର ଉପାୟ ପାଇଯାଏ। କାଲିଠାରୁ ମୁଁ ଏ ଗପଟିକୁ ନିଜକୁ ଅନେକ ଥର ଶୁଣେଇଲିଣି। ସମୟ ବି ଅନେକ ଅତିକ୍ରମ କରିଗଲାଣି, ହେଲେ ଏଯାଏ ମୋର କିଛି ଲାଭ ହଉନି। ମନ ଯୋଉ ଅଶାନ୍ତକୁ ସେଇ ଅଶାନ୍ତ, ଆଖିରେ ମୋର ଯୋଉ ଲୁହକୁ ସେଇ ଲୁହ। ଦେଖାଯାଉ କଣ ଉପରବାଲାଙ୍କ ଇଚ୍ଛା। କାଲି ଖରାବେଳେ ମୁଁ ବସି ଡାଏରୀ ଲେଖୁଥିଲି। ବୋଉ ମତେ ତାଙ୍କ ରୁମରେ ଥାଇ ଡାକିଲେ। ଲେଖା ଅଧାରେ ବନ୍ଦ କରିଦେଇ ତାଙ୍କ ପାଖକୁ ଗଲି। ଦେଖିଲି ବାପା ଭାବି ଭାବି ଗୋଟେ କାଗଜରେ କଣ ସବୁ ଲେଖୁଛନ୍ତି। ବୋଉ ତାଙ୍କ ପାଖରେ ବସି ସେଇ ଲେଖାକୁ ଦେଖୁଛନ୍ତି। ମୋ ରୁମ୍ ଭିତରକୁ ଆସିଯିବାରୁ ବୋଉ ମତେ କହିଲେ, ଝିଅ ଶୋଇଥାନ୍ତୁ କି? ଏ ମୁଁ ତତେ କାହିଁ ଡାକିଲି କି? ବାପା ଜିନିଷପତ୍ରର ଗୋଟେ ଲିଷ୍ଟ କରୁଛନ୍ତି। ତୁ ଟିକେ ଶୁଣିକି କହିଲୁ ଆଉ କଣ କଣ ଜିନିଷ ଆମେ ସାଙ୍ଗରେ ନେଇ ଆମେରିକା ଯିବୁ। ମୁଁ ହସିଦେଇ କହିଲି, ବୋଉ ଆପଣ ନୂଆ ବର୍ଷକୁ ଆମେରିକା ଯିବେ, ଏବେଠୁ କାହିଁ ଏତେ ବ୍ୟସ୍ତ ହଉଛନ୍ତି? ଯିବାର ପୂର୍ବ ଦିନ ବ୍ୟାଗ ରେଡି କଲେ ଚଳିବନି? ବାପା ସାମାନ୍ୟ ଚିଡ଼ି ଯାଇ କହିଲେ,
ବାହାଘର ବେଳେ ବାଇଗଣ ରୋଇବାକୁ ମତେ ଭଲ ଲାଗେନି। ଆମକୁ ଯୋଉ କାମ କରିବାକୁ ଅଛି ଆମେ ଆଗରୁ କାହିଁ ସେ କାମ ସାରିଦବାନି? ଠିକଣା ବେଳକୁ ତରବର ହେଇ କରିବା।
ବୋଉ କହିଲେ,
ସେଇଆ ତ ତମେ କହିବ, ଏମିତି ରାଗି ଯାଉଛ କାହିଁକି? ଭଲରେ କହିଲେ ହବନି? ଝିଅ, ତୁ ବାପାଙ୍କ କଥାକୁ ଧରିବୁନି, ଟିକେ ଲିଷ୍ଟଟା ଦେଖିଲୁ। ବାପା ସବୁ ଜିନିଷ ମନେ ପକେଇ ଲେଖିଛନ୍ତି ତ? ନହେଲେ ଆମେରିକା ପହଞ୍ଚି ମୋ ଉପରେ ରାଗ ସୁଝେଇବେ, କହିବେ ଅମକ ଜିନିଷ ଆଣିବାକୁ କହିଥିଲି ଆଣିଲନି କାହିଁକି? ସବୁ ଦୋଷ ମତେ ଦେବେ। ତେଣୁ ଏବେଠୁ ସେ ନିଜେ ତାଙ୍କର ଯାହା ଯାହା ଦରକାର ପ୍ୟାକିଂ କରିଦେଇଥିଲେ ପରେ ମତେ ଆଉ ଦୋଷ ଦେବେନି।
ମୁଁ ବାପାଙ୍କ ପାଖରୁ ଜିନିଷପତ୍ରର ଲିଷ୍ଟ ହେଇଥିବା କାଗଜଟା ଆଣି ଦେଖିଲି ଆଉ ହସିଦେଲି। ମୁଁ ହସିବାରୁ ବାପା କହିଲେ,
ବୁଢିଆ, ମୋ ଲେଖାରେ କୋଉଠି ସ୍ପେଲିଂ ମିଷ୍ଟେକ୍ ରହିଲା କି? ଲେଖା ଲେଖି କରିବାର ଅଭ୍ୟାସ ଛାଡିଗଲାଣି ତ?
ମୁଁ କହିଲି, ବାପା ଆପଣ ସବୁ ଠିକ କରି ଲେଖିଛନ୍ତି ଯେ, ହେଲେ ଏତେ ଗୁଡାଏ ଜିନିଷପତ୍ର କଣ ଲେଖିଛନ୍ତି? ସବୁ ଗୁଡାକ କଣ ଫ୍ଲାଇଟରେ ନେଇ ହବ? ବୋଉ କହିଲେ,
ହଁ ମୁଁ ସେଇ କଥା ପରା ବାପାଙ୍କୁ କହୁଛି, ହେଲେ ମୋ କଥା କଣ ଶୁଣୁଛନ୍ତି? ତୁ ଏଇନେ ନ କହିଥିଲେ ଆମେ ଫ୍ଲାଇଟରେ ହଇରାଣ ହେଇଥାନ୍ତୁ।
ବାପା କହିଲେ,
ତମେ କେମିତି ଭାବିଦେଲ ଯେ ମୁଁ ବୁଢିଆକୁ ନ ପଚାରି ଯାହା ପାରିବି ତାହା ଧରି ଫ୍ଲାଇଟରେ ପଳେଇବି? ଆଜି ଯାଏ ପିଲାମାନଙ୍କ ପରାମର୍ଶ ନ ନେଇ ମୁଁ କଣ କିଛି କାମ କରିଛି?
ବାପା ବୋଉ କଣ କଣ ଜିନିଷପତ୍ର ନେଇ ଆମେରିକା ଯିବେ ମୁଁ ତାର ଗୋଟେ ନୂଆ ଲିଷ୍ଟ କରିକି ଦେଲି ଆଉ ବାପାଙ୍କୁ ପଢିକି ଶୁଣେଇଲି। ବାପା କହିଲେ,
ତମେ ସବୁ ବାହାରକୁ ଫ୍ଲାଇଟରେ ରେଗୁଲାରଲି ଯାଉଛ ତ, ତେଣୁ ଜାଣିଛ କଣ କଣ ନିଆହବ। ମୁଁ 10-15 ବର୍ଷ ତଳେ ଥରେ ଫ୍ଲାଇଟରେ ବସିଥିଲି। ତା ପରଠାରୁ ଫ୍ଲାଇଟ କିଏ ନା ମୁଁ କିଏ, ଟ୍ରେନ ଭଲ ତ ମୁଁ ଭଲ।
ବୋଉ କହିଲେ,
ତମର ଯଦି ଟ୍ରେନ ଭଲ ତାହେଲେ ଚାଲୁନ ଟ୍ରେନରେ ବସି ଆମେରିକା ଯିବା।
ବାପା ବୋଉଙ୍କୁ କହିଲେ,
ଟିକେ ଆସ୍ତେ କୁହ, ସାଇ ପଡ଼ିଶା ତମ କଥା ଶୁଣିଲେ ହସିବେ, ଭାବିବେ ଯୋଡ଼େ ଯୋଡ଼େ ପୁଅ ବ୍ୟାଙ୍କ ଅଫିସର, ହେଲେ ମାଟା ଗଜମୂର୍ଖ, ଆଉଟ ନଲେଜ ପୁରା ତୁମର ଜିରୋ। ଟ୍ରେନରେ ବସି ଆମେରିକା ଯିବ? ହଁ?
ବୋଉ କହିଲେ,
ହଁ, ପ୍ରତିବର୍ଷ ମତେ ଫ୍ଲାଇଟରେ ବସେଇ ସବୁଆଡେ ବୁଲଉଛ ତ, ଆଉଟ ନଲେଜ ମୋର ବଢିବନି କେମିତି?
ବାପା ବୋଉଙ୍କର କଥାବାର୍ତ୍ତା ଶୁଣି ମତେ ଭାରି ମଜା ଲାଗିଲା। ମୁଁ କଥାର ପ୍ରସଙ୍ଗ ବଦଳେଇ ଦେବାକୁ ଯାଇ କହିଲି, ବୋଉ ଆପଣମାନେ ଆମେରିକା ଯାଉଛନ୍ତି ବୋଲି ଅସିତ ଜାଣିଛନ୍ତି? ବୋଉ କହିଲେ,
ସିଏ ଆଉ କେତେବେଳେ ଜାଣିଲା ବା, ଗତକାଲି ତ ଆମର ଯିବା ସ୍ଥିର ହେଲା। ତଥାପି କୁନି କାଳେ ତାକୁ ଫୋନ କରି କହିଥିବ। ତୁ କୁନିକୁ ପଚାରୁନୁ, ଜାଣିପାରିବୁ। ଯଦି ସିଏ ଫୋନ ନ କରିଥିବ ମତେ ତୁ କହିଲେ ମୁଁ ଅସିତ ପାଖକୁ ଫୋନ କରିବି, ତାକୁ ଆସିବାକୁ କହିବି। ପିଲାଟାକୁ ନ ଦେଖି ଆମେ ଆମେରିକା କେମିତି ଚାଲିଯିବୁ? ସେଠି କଣ ମୋର ଆଉ ମନ ଲାଗିବ? ମୋଟେ ନୁହଁ।
କାଲି ଖରାବେଳେ ବାପା ବୋଉଙ୍କ ସହ କଥାବାର୍ତ୍ତା ହେଇସାରି ମୁଁ ଗଲି କୁନି ପାଖକୁ। ସେ ତା ରୁମ୍ରେ ନ ଶୋଇ ବାଲକିନିରେ ବସି ଉଲରେ ଗୋଟେ ସ୍ୱେଟର ବୁଣୁଥିଲା। ମତେ ଦେଖିଦେଇ ବସିବାକୁ କହିଲା। ମୁଁ ତା ପାଖରେ ବସିଯାଇ କହିଲି, ଖାଇସାରି ଟିକେ ରେଷ୍ଟ ନ ନେଇ ତୁ କାହା ପାଇଁ ସ୍ୱେଟର ବୁଣୁଛୁ? କଣ ଅସିତଙ୍କ ଲାଗି? କୁନି କହିଲା, ସିଏ ପୁଣି ମୋ ହାତ ତିଆରି ସ୍ୱେଟର ପିନ୍ଧିବେ ନାନି? ଶ୍ରଦ୍ଧାରେ ଗୋଟେ ମଫଲର ବୁଣି ଦେଇଥିଲି ଯେ ଦିନେ ହେଲେ ବି ଦେହରେ ପକେଇଲେନି। ଏବେ ସେଥିରେ ମୁଁ ମଶାରୀ ଟାଙ୍ଗୁଛି। ମୁଁ କହିଲି, ଆଜିକାଲି କେହି କଣ ମଫଲର ୟୁଜ କରୁଛନ୍ତି ଯେ ଅସିତ କରିବେ? ତୁ ଅଯଥାରେ ତାଙ୍କୁ ଖରାପ ଭାବୁଛୁ।
ଯୋଉ ସ୍ୱେଟରଟା ତୁ ଏବେ ବୁଣୁଛୁ, ଦେଖିବୁ ନିଶ୍ଚୟ ସେଇଥର ଏଟାକୁ ୟୁଜ୍ କରିବେ। ନ କଲେ ମତେ କହିବୁ।
କୁନି କହିଲା, ମୁଁ ସ୍ୱେଟର ତାଙ୍କ ପାଇଁ ବୁଣୁନି ନାନୀ, ବୁଣୁଛି ମୋ ଅର୍ପିତ ପାଇଁ। କୁନି ପାଟିରୁ ଅର୍ପିତ ନାଁଟା ଶୁଣି ମୁଁ ଆଶ୍ଚର୍ଯ୍ୟ ହେଇଗଲି। କହିଲି, ଅର୍ପିତ? ଅର୍ପିତ ପୁଣି କିଏ? ତୋର କଣ ହବ? କୁନି ଭାବନା ଭିତରେ ହଜିଯାଇ କହିଲା, ସିଏ ତ ମୋର କୁନି ପୁତୁରା ହବ ନାନୀ। ସିଏ ମୋ ପେଟରେ ପଢୁଥିବା ପୁଅ। ଦେଖୁନ କେମିତି ଶୀତ ପଡୁଛି। ସେ ଜନ୍ମ ହେଲା ପରେ ଶୀତରେ ଥରିଯିବନି? ମୁଁ ସେଇଥିପାଇଁ ତା ପାଇଁ ଛୋଟିଆ ସ୍ୱେଟରଟେ ବୁଣି ରଖୁଛି। ନାନୀ, ମୋ ପୁଅ ନା ମୁଁ ଅର୍ପିତ ଦେଇସାରିଛି। ୟାଙ୍କ ମନକୁ ବି ନାଁଟା ପାଇଛି। ତମକୁ ଅର୍ପିତ ନାଁଟା ଭଲ ଲାଗୁଛି ନା ନାନୀ? ଅଙ୍କିତ, ଅର୍ପିତ, ବଡ ଭାଇ ସାନ ଭାଇ, ଜଣେ ରାମ ଜଣେ ଲକ୍ଷ୍ମଣ। କୁନିର ହୃଦୟ କଥା ମୁଁ ଅନୁଭବ କରିପାରିଲି। ଶ୍ରଦ୍ଧାରେ ତାକୁ ଆଉଁସି ଦେଇ ମନେ ମନେ ପ୍ରଭୁଙ୍କୁ ଜଣେଇଲି, ହେ ଠାକୁର, କୁନିର ସ୍ୱପ୍ନକୁ ସତ କର ପ୍ରଭୁ। କୋଳରେ ତାର ଅର୍ପିତ ସୁସ୍ଥ ସବଳ ହେଇ ଜନ୍ମ ହଉ। ଅଙ୍କିତ, ଅର୍ପିତ ଜଗା ବଳିଆଙ୍କ ପରି ମୋ ପଣତ ତଳେ ସବୁବେଳେ ଖେଳୁଥାନ୍ତୁ ଆଉ ବୁଲୁଥାନ୍ତୁ, ଏତିକି ମାଗୁଣି ପ୍ରଭୁ। କାଲି କୁନି ମତେ କହିଲା, ନାନୀ, ସତରେ ବାପା ବୋଉ ଅନ୍ୱେଷାଙ୍କ ପାଖକୁ ଆମେରିକା ଚାଲିଯିବେ? ଏ ସମୟରେ ଆମମାନଙ୍କୁ ଛାଡି ତାଙ୍କ ଯିବାଟା କଣ ଠିକ? ଜାଣୁଛନ୍ତି ଆମମାନଙ୍କ ଅବସ୍ଥା, ଘରେ ଦୁଇ ଦୁଇଟା ପ୍ରେଗନେଣ୍ଟ ଲେଡି, ଭଲ ଅଛି ମନ୍ଦ ଅଛି, ଏ ପରିସ୍ଥିତିରେ ତାଙ୍କର ଆମେରିକା ବୁଲିଯିବାକୁ କେମିତି ମନ ହଉଛି କେଜାଣି? ବୋହୂମାନେ ହେଲେନି, ଝିଅ ଆଗେ ହେଇଗଲା। ହଉ, କଥା ମନେ ରହିଲା। ଏକା ମାଘରେ କଣ ଶୀତ ଯାଉଛି? ବେଳ ଆସିବ, ସେତେବେଳେ ମୁଁ ତାଙ୍କୁ କଥାରେ ଏମିତି ଡୋଜ ଦେବି ଯେ ମତେ ଚିହ୍ନିବେ। ମୁଁ କୁନିର ପାଟିରେ ହାତ ଦେଇ କହିଲି, ଛି କୁନି, ବଡଙ୍କୁ କଣ ଏମିତି କୁହନ୍ତି? ତୁ ବୋଉଙ୍କ ସ୍ଥାନକୁ ଯାଇ ଥରେ ଚିନ୍ତା କଲୁ, ବୋଉ ଯାହା କରୁଛନ୍ତି ଠିକ କରୁଛନ୍ତି କି ଭୁଲ କରୁଛନ୍ତି? ଅନ୍ୱେଷା ଫରେନରେ ଯୋଉ ଅବସ୍ଥାରେ ଏବେ ଅଛନ୍ତି, ଜଣେ ତାଙ୍କ ପାଖରେ ସବୁବେଳେ ରହିବା ନିହାତି ଦରକାର। ତା ଶାଶୁ ଶ୍ୱଶୁର ଗଲେ କେତେ ନ ଗଲେ କେତେ, ସେ ତ ଆମରି ଝିଅ ନା। ତାଙ୍କର ଭଲ ମନ୍ଦ ଯଦି ଆମେ ନ ବୁଝିବା ତାହେଲେ ବୁଝିବ କିଏ? ଛାଡ଼ ସେ କଥା, ଆଗ ମତେ କହିଲୁ, ବାପା ବୋଉ ଆମେରିକା ଯାଉଛନ୍ତି ବୋଲି ଅସିତ ଜାଣିଛନ୍ତି? କୁନି କହିଲା, ହଁ, କାଲି ରାତିରେ ଫୋନ କରି ମୁଁ ତାଙ୍କୁ ଜଣେଇଲି। ସେ ଶୁଣି ବିରକ୍ତ ହେଲେ। ମୁଁ ଯାହା ଯାହା ତମକୁ କହୁଥିଲି ସେଇ କଥା ସେ ମତେ କହିଲେ। ଆଜି କି କାଲି ଆସିକି ପହଞ୍ଚିବେ ବୋଲି କହିଛନ୍ତି। ଆଉ କହିଛନ୍ତି ସିଏ ଆସିଲେ ଆମେ ସମସ୍ତେ ଫ୍ଲାଇଟରେ ବସି କୁଆଡେ ଗୋଟେ ବୁଲିବାକୁ ଯିବା। କୁନି ପାଖରେ ବସି ତା କଥା ଶୁଣୁଥିଲି, ମତେ ଜୋରେ ଟଏଲେଟ ଲାଗିଲା। ମୁଁ ୱାଶରୁମକୁ ନ ଯାଇ କୁନିର ୱାଶରୁମକୁ ଗଲି। ଦେଖିଲି ଚଟାଣଟା ଅତି ଅପରିଷ୍କାର ହେଇଛି, ସାବୁନ ତେଲ ଲାଗି ଭାରି ଖସଡ଼ା ବି ହେଇଛି। ପାଦ ଖସିଯିବାର ବହୁତ ଚାନ୍ସ। ସତର୍କତାର ସହିତ କାମ ସାରି ଫେରି ଆସିଲି କୁନି ପାଖକୁ। କହିଲି, ୱାଶରୁମଟାକୁ ତୁ ଏମିତି କଣ କରୁଛୁ? ଏତେ ଖସଡ଼ା, ପାଦ ଖସିଗଲେ ଅବସ୍ଥା କଣ ହବ ଭାବି ପାରୁଛୁ ତ? କୁନି ମୋ କଥାକୁ ହସରେ ଉଡେଇ ଦେଇ କହିଲା, କିଛି ହବନି ନାନୀ, ମୋ ରୁମର କାନ୍ଥ ଚଟାଣ ସମସ୍ତେ ମତେ ଚିହ୍ନିଗଲେଣି। ସେମାନେ ମତେ ମୋଟେ ତଳେ ପକେଇ ଦେବେନି କି ମୋ ଅର୍ପିତର କିଛି ବି କ୍ଷତି ହବାକୁ ଦେବେନି। ସେମାନେ ପରା ମୋ ପୁଅକୁ ଦେଖିବାକୁ ଚାହିଁକି ବସିଛନ୍ତି। ମତେ ଅନେକ ଥର ପଚାରିଲେଣି, ଏ କୁନି, ଅର୍ପିତ କେବେ ଆସୁଛି, କେବେ ଆସୁଛି ତୋ ପୁଅ? କୁନିକୁ ସତର୍କତା ସହ ତା ୱାଶରୁମକୁ ଯିବା ଆସିବା କରିବାକୁ କହିଦେଇ ମୁଁ ଗୋଟେ ଅଟୋ ନେଇ ଚାଲିଲି ଅଙ୍କିତର ସ୍କୁଲକୁ ତାକୁ ଆଣିବାକୁ। ମୁଁ ଅଧା ବାଟରେ ହେଇଛି, ମୋ ମୋବାଇଲକୁ ବାପା ଫୋନ କଲେ। ବ୍ୟସ୍ତ ହେଇ କହିଲେ,
ବୁଢିଆ, ତୁ ଏବେ କୋଉଠି ଅଛୁ? ଶୀଘ୍ର ଚାଲିଆ, ଆମେ କୁନିକୁ ତୁରନ୍ତ ହସ୍ପିଟାଲ ନବା।
କୁନିର କଣ ହେଲା ବୋଲି ମୁଁ ପଚାରିବାରୁ ବାପା ବିକଳରେ କାନ୍ଦି ଉଠି କହିଲେ,
ସବୁ ସରିଗଲା ମା, ଆମର ସବୁ ଆଶା ସବୁ ସ୍ୱପ୍ନ ଭାଙ୍ଗିଗଲା।
ବାପା ଆଉ କିଛି କହିପାରିଲେନି, କାନ୍ଦି ଉଠି ଫୋନଟା କାଟିଦେଲେ। ଏହା ଶୁଣିବା ପରେ ମୋ ମୁଣ୍ଡ ଆଉ କିଛି କାମ କଲାନି। ଅଙ୍କିତ ପାଖକୁ ଯିବି ନା କୁନି ପାଖକୁ ଯିବି, ଏମିତି ଚିନ୍ତା କରୁଛି, ମୋ ହୃଦୟ ମତେ କହିଲା କୁନି ପାଖକୁ ଯିବାକୁ। ଅଟୋବାଲାକୁ ଆମ ଘରକୁ ନେଇଯିବାକୁ କହିଦେଇ ଅମିତଙ୍କ ପାଖକୁ ଫୋନ କଲି। ବ୍ୟସ୍ତ ହେଇ କହିଲି, ହେଇଟି ଶୁଣ, ତମେ ବ୍ୟାଙ୍କରେ ଯେତେ କାମ ଥାଉ ପଛେ ତମେ ତୁରନ୍ତ ଯାଇ ଅଙ୍କିତକୁ ତା ସ୍କୁଲରୁ ନେଇ ଆସ। ମୁଁ ସ୍କୁଲକୁ ଆଉ ଯାଇପାରିବିନି, ଅଧା ବାଟରୁ ମୋ ଘରକୁ ଫେରୁଛି। ବାପା ଏଇନେ ଫୋନ କରି କହିଲେ କୁନିକୁ ହସ୍ପିଟାଲ ନେବାକୁ ପଡିବ। ଡିଟେଲ୍ସ ମୁଁ ତମକୁ ପରେ କହିବି। ଏତକ ଅମିତକୁ ଜଣେଇ ଦେଇ ମୁଁ ଆସି ପହଞ୍ଚିଗଲି ଆମ ଗେଟ୍ ଆଗରେ। ଅଟୋବାଲାକୁ ଅପେକ୍ଷା କରିବାକୁ କହିଦେଇ ମୁଁ ତରବରରେ ଚାଲିଲି ଘର ଭିତରକୁ। ଘରେ ପଶୁ ପଶୁ ଶେଫାଳି କହିଲା,
ଭାଉଜ, ସାନ ଭାଉଜ ତାଙ୍କ ବାଥରୁମରେ ଗୋଡ ଖସିଯିବାରୁ ପଡିଗଲେ। ତାଙ୍କର ଭୀଷଣ ବ୍ଲିଡିଂ ହଉଛି। ମୁଁ ତାଙ୍କୁ ବାଥରୁମରୁ ଆଣି ବେଡରେ ଶୁଆଇ ଦେଇଛି।
ଶେଫାଳିର କଥାକୁ ଶୁଣିବା ଅବସ୍ଥାରେ ମୁଁ ନଥିଲି। କୁନିର ରୁମକୁ ଯାଇ ଦେଖିଲି କୁନି ଯନ୍ତ୍ରଣାରେ ଛଟପଟ ହଉଛି। ବାପା ବ୍ୟସ୍ତ ହେଇ ଘରେ ଏପଟ ସେପଟ ହଉଛନ୍ତି। ବୋଉ ବାହୁନି ବାହୁନି କାନ୍ଦୁଛନ୍ତି। ବୋଉ ମତେ ଦେଖିଦେଇ ଜୋରରେ କାନ୍ଦି ଉଠିଲେ। କହିଲେ,
ସବୁ ସରିଗଲା ଲୋ ଝିଅ, ମୋ ଆଶା ଆଶାରେ ରହିଗଲା। ଅସିତା ପିଲାକୁ ଆଉ ଦେଖି ପାରିବନି।
ଏତକ କହିଦେଇ ବୋଉ ମୁଣ୍ଡ ବାଡେଇ କାନ୍ଦିବାକୁ ଲାଗିଲେ। ବୋଉଙ୍କୁ ବୁଝାବୁଝି କରିଦେଇ ବାପା ମୁଁ କୁନିକୁ ଅଟୋରେ ଧରି ଚାଲିଲୁ ହସ୍ପିଟାଲକୁ। ଗଲାବେଳେ ଅମିତଙ୍କ ପାଖକୁ ଫୋନ କରି ସବୁ କଥା ଜଣେଇଦେଲି ଆଉ ଶୀଘ୍ର ଆସି ହସ୍ପିଟାଲରେ ପହଞ୍ଚିବାକୁ କହିଲି। ଆମ ଅଟୋ ଯାଇ ହସ୍ପିଟାଲରେ ପହଞ୍ଚିଗଲା। ବାପା ମୁଁ କୁନିକୁ ନେଇ ଡକ୍ଟରଙ୍କ ପାଖକୁ ଗଲୁ। ବେଳା ଏମିତି ଖରାପ, ମୋର ଯିଏ ଚିହ୍ନା ଆଉ ଭଲ ଡକ୍ଟର ସେ ଛୁଟିରେ ଥିଲେ। ବାଧ୍ୟ ହେଇ ଆମେ ଆଉ ଜଣେ ଡକ୍ଟରଙ୍କୁ କୁନିକୁ ଦେଖେଇଲୁ। କୁନିର ବ୍ଲିଡିଂ ବନ୍ଦ ନ ହେବାରୁ ଡକ୍ଟର ଇମିଡିଏଟଲି ଗୋଟେ ଇଞ୍ଜେକ୍ସନ ଦେବାକୁ ଲେଖିଦେଲେ ଆଉ ପେସେଣ୍ଟକୁ ଅଲ୍ଟ୍ରାସାଉଣ୍ଡ କରିବାକୁ ଆଡଭାଇସ୍ ଦେଲେ। ମୁଁ ତରବରରେ ପାଖ ମେଡିସିନ ଷ୍ଟୋରକୁ ଯାଇ ଇଞ୍ଜେକ୍ସନ ନେଇ ଆସିଲି। ନର୍ସ କୁନିକୁ ଇଞ୍ଜେକ୍ସନ ଦେଲେ। ଏହି ସମୟରେ ଅଙ୍କିତକୁ ସ୍କୁଲରୁ ଧରି ଅମିତ ସିଧା ଆସି ହସ୍ପିଟାଲରେ ଆମ ପାଖରେ ପହଞ୍ଚିଗଲେ। ଆମେ କୁନିର ଅଲ୍ଟ୍ରାସାଉଣ୍ଡ କରିବାକୁ ତାକୁ ସେଠିକି ନେଇକି ଗଲୁ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟକୁ ଧରି ପୁଣି ଡକ୍ଟରଙ୍କ ପାଖକୁ ଫେରିଲୁ। ଡକ୍ଟର ରିପୋର୍ଟ ଦେଖି କହିଲେ,
ଆକ୍ସିଡେଣ୍ଟ ଯୋଗୁଁ ପିଲାଟା ନଷ୍ଟ ହେଇଯାଇଛି। ମଲା ପିଲାଟାକୁ ଅବର୍ଷଣ କରିଦେବାକୁ ପଡିବ।
ଏହା ଶୁଣିଲା ପରେ ମୋ ମୁଣ୍ଡ ବୁଲେଇ ଦେଲା। ଅମିତ ମତେ ଧରି ନ ପକେଇଥିଲେ ମୁଁ ବି କୁନି ପରି ବୋଧେ ତଳେ ପଡି ଯାଇଥାନ୍ତି। ଅମିତ ମତେ ଆଉ ଅଙ୍କିତକୁ ନେଇ ୱେଟିଂ ହଲରେ ବସେଇଦେଲେ। ଅଙ୍କିତ ଭୟରେ କାନ୍ଦି କାନ୍ଦି କହୁଥିଲା, ମାମା, କୁନିଙ୍କର କିଛି ହେଇନି ତ? ତାଙ୍କ ପେଟରେ ମୋ କୁନି ଭାଇ ଭଲ ଅଛି ତ? ଅଙ୍କିତର ପ୍ରଶ୍ନର ଉତ୍ତର ଦେବା ଅବସ୍ଥାରେ ମୁଁ ନଥିଲି। ଆମେ ଅଧଘଣ୍ଟା ସେଇଠି ବସିବା ପରେ ଅମିତ ବାପାଙ୍କୁ ଧରି ଆସି ମନ ଦୁଃଖରେ କହିଲେ,
ଅସିତ ଭାଗ୍ୟରେ ବାପ ଡାକ ଶୁଣିବାର ଏବେ ଆଉ ନାହିଁ। କୁନିର ଆବର୍ଷନ କାମ ସରିଲା। ମୁଁ ବୋଉକୁ ଯାଇ ଘରୁ କିଛି ସମୟ ପୂର୍ବରୁ ନେଇ ଆସିଥିଲି। ଏବେ କୁନି ଆଉ ବୋଉକୁ ନେଇ ଘରେ ଛାଡ଼ି ଦେଇ ଆସିଲି। ଚାଲ ଆମେ ଯିବା।
ଅଙ୍କିତ, ମୁଁ, ବାପା ଗୋଟେ ଗୋଟେ ପଥର ମୂର୍ତ୍ତି ପରି ଆମ କାରର ପଛ ସିଟ୍ରେ ବସି ପଡ଼ିଲୁ। ଅମିତ ଗାଡ଼ି ଚଲେଇଲେ। କାହା ପାଟିରେ କିଛି କହିବାକୁ ଭାଷା ନଥିଲା। ଆକସ୍ମିକ ଝଡ଼ ଭାଙ୍ଗି ଦେଇଥିଲା ଆମ ସମସ୍ତଙ୍କର ସ୍ୱପ୍ନକୁ, ଆମର ସୁଖକୁ। କାଲିଠାରୁ ଘରେ ଆମର ରାଜୁତି କରୁଛି କେବଳ ଅଶାନ୍ତି, ଖେଳି ଯାଇଛି ନୀରବତା। ମୁଁ ମୋର ଅଥୟ ମନକୁ ଥୟ କରିବାକୁ ବହୁତ ଚେଷ୍ଟା କରୁଛି, ହେଲେ କୁନିର କାନ୍ଦୁରା ମୁହଁଟି ମୋ ଆଖି ଆଗରେ ଯେବେ ନାଚି ଉଠୁଛି, ତା ହାତରେ ତା ପିଲା ପାଇଁ ଅଧା ବୁଣା ସ୍ୱେଟରଟି ଯେବେ ମତେ ଦିଶି ଯାଉଛି, ମୁଁ ନିଜକୁ ଆଉ ସମ୍ଭାଳି ପାରୁନି। ମୋ ଅମାନିଆ ଲୁହ ବାଲି ବନ୍ଧ ପରି ମୋ ଧୈର୍ଯ୍ୟର ବନ୍ଧକୁ ଭାଙ୍ଗି ପକଉଛି। କାଲିଠାରୁ ଘରେ କେହି ଖାଇନାହାନ୍ତି। ଏ ପରିସ୍ଥିତିରେ କଣ ଖାଇ ହବ? ସେଭଳି ପିଲାଟିଏ ହେଲେ କଣ ହେଲା, ସେଇ ଟିକେ ପୂର୍ବରୁ ସମସ୍ତଙ୍କ ହାତ ଗୋଡ଼ ଧରି କିଛି କିଛି ଖୁଆଇ ଦେଲାଣି। ଅମିତ ଆଜି ବ୍ୟାଙ୍କ ନ ଯାଇ ମନ ଦୁଃଖରେ କୁଆଡେ ଯାଇଛନ୍ତି। ହେଇ ବୋଧେ ଆସିଲେଣି। ଯାଉଛି ଯିବି, ତାଙ୍କୁ କଣ ଦିଟା ଖାଇବାକୁ ଦେବି। ଲେଖା ଅଛି ଏତିକି ଥାଉ।
Chocolate 104 FM.